ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସଠିକ ରଖୁଛନ୍ତି। ପ୍ରଶ୍ନ ଥିଲା, ସୁଖର ଆରମ୍ଭକୁ ଦେଖିବା କ'ଣ ଅଟେ ଓ ସୁଖର ପରିଣାମକୁ ଦେଖିବା କ'ଣ ଅଟେ? ଉତ୍ତର ହେଉଛି, ସୁଖ ଭୋଗର ଆରମ୍ଭକୁ ଦେଖିବା ପଶୁତ୍ୱ ଅଟେ ଓ ସୁଖ ଭୋଗର ପରିଣାମକୁ ଦେଖିବା ମନୁଷ୍ୟତ୍ୱ ଅଟେ। ଯଥା ମୁଁ ଯଦି ସୁଖ ଭୋଗର ଆରମ୍ଭଟାକୁ ଦେଖିବି ଯେ ବର୍ତ୍ତମାନ ମୋତେ ସୁଖ ମିଳୁଛି, ତାହେଲେ ଇଏ ପଶୁତ୍ୱ ହେଇଯିବ। କାହିଁକି ନା ମୁଁ ଗୋଟେ ପର ସ୍ତ୍ରୀ ଲୋକ ସହିତ ସମ୍ପର୍କ ବନେଇବି, ପରଧନ ଚୋରି କରିବି, ଇଏ ବର୍ତ୍ତମାନ ମୋତେ ସୁଖ ଦେଉଛି, ତ ଇଏ ପଶୁତ୍ୱ ଅଟେ। ୟାର ପରିଣାମ ଫଳ ମୋତେ କ'ଣ ମିଳିବ? ୟାର ପରିଣାମ ଫଳ କିଛି ସାଧୁ ସନ୍ଥମାନଙ୍କୁ ଆଉ କ'ଣ ମିଳିଛି? ସୁଖ ଭୋଗର ଆରମ୍ଭକୁ ଦେଖିଛନ୍ତି, ପରିଣାମକୁ ଯଦି ଦେଖିଥାନ୍ତେ ତାହେଲେ ତାଙ୍କୁ ଏ ପ୍ରକାର ପଶୁତ୍ୱ ମିଳିନଥାନ୍ତା, ମଣିଷତ୍ୱ ମିଳିଥାନ୍ତା। ତେଣୁ ସୁଖ ଭୋଗର ଆରମ୍ଭକୁ ଦେଖିବା ପଶୁତ୍ୱ ହେଇଯିବ। ପରିଣାମ, ମୁଁ ଯଦି ଏହି ପ୍ରକାର ସୁଖକୁ ଆଦରି ନିଏ ତାହେଲେ ୟାର ପରିଣାମ ମୋତେ କେଉଁ ପରିସ୍ଥିତି ସୃଷ୍ଟି କରାଇବ? ପୁଣି ସୃଷ୍ଟି ସର୍ଜନା ଏପରି ବିଚିତ୍ର ଢଙ୍ଗରେ କରାଯାଇଛି ଯେ ମନୁଷ୍ୟର ଜୀବନ କେବଳ ଅନ୍ୟମାନଙ୍କ ପାଇଁ ଉପଯୋଗୀ ହୁଏ, ନିଜ ପାଇଁ ଉପଯୋଗୀ ହୁଏନି। ତେଣୁ ମନୁଷ୍ୟ ତା ଜୀବନକୁ ଅନ୍ୟ ପାଇଁ ଉପଯୋଗୀ କରୁ, ସବୁବେଳେ ନିଜ ପାଇଁ ଉପଯୋଗୀ କରିବାରେ ଲାଗିଗଲା ଯେ ପରମାତ୍ମା ପ୍ରାପ୍ତି ବିନା, ଅନ୍ୟର ସେବା ବିନା ମନୁଷ୍ୟ ଶରୀର କିଛି କାମକୁ ନୁହେଁ। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଅଭିରୁଚି ହୋଇଛି ବା ସଂସାରର ସେବା କରିବା ପାଇଁ ଅଭିରୁଚି ହୋଇଛି, ସେଇମାନେ ହିଁ ଭାଗ୍ୟଶାଳୀ, ଶ୍ରେଷ୍ଠ ଓ ମନୁଷ୍ୟ ପଦବାଚ୍ୟ। ମନୁଷ୍ୟ ଜନ୍ମର ସଫଳତା ପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ଏ ମନୁଷ୍ୟ ଜନ୍ମର ଅସଫଳତା ହେଇଯିବ। ଯେଉଁଥିପାଇଁ ମିଳିଛି ତାହା କରିପାରିବ ନାହିଁ। ବିବେକ ଥିବା ଯୋଗୁଁ ମନୁଷ୍ୟ ଶରୀର ଏତେ ମହିମା ମଣ୍ଡିତ ଅଟେ, କୌଣସି କ୍ରିୟା କରିବାର ସାମର୍ଥ୍ୟ ଯୋଗୁଁ ନୁହେଁ, ବିବେକ ଥିବା ଯୋଗୁଁ ମହିମା ମଣ୍ଡିତ ଅଟେ। ବାସ୍ତବରେ ମନୁଷ୍ୟ ଯୋନି କର୍ମଯୋନି ନୁହେଁ, ସାଧନ ଯୋନି। ଯିଏ ସାଧକ ନୁହେଁ ସିଏ ଦେବତା ହୋଇପାରେ, ସିଏ ଅସୁର ହୋଇପାରେ, କିନ୍ତୁ ମନୁଷ୍ୟ ହୋଇପାରିବ ନାହିଁ। ଯିଏ ପରମାତ୍ମା ପ୍ରାପ୍ତିର ଜନ୍ମଜାତ ଅଧିକାରୀ ତାହାରି ନାମ ମନୁଷ୍ୟ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ସାଧକ ଦୃଢ଼ତାର ସହିତ କ'ଣ ପାଳନ କଲେ ସେ ମନ୍ଦ ଗୁଣରୁ ଉଦ୍ଧାର ହେଇଯାଇପାରିବ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।